ଓଡ଼ିଶା ବିଜନେସ୍ ଆଣ୍ଡ ଇନଭେଷ୍ଟମେଣ୍ଟରେ ଆପଣଙ୍କୁ ସ୍ୱାଗତ କରୁଛି। ଆଜିର ଟପିକ୍ରେ ସାଇପ୍ରସ୍ ବିଷୟରେ ଡିଟେଲ୍ସରେ କହିବି, ଏକ୍ସପୋର୍ଟ ବିଷୟରେ। ଲାଷ୍ଟ ଭିଡ଼ିଓରେ ମୁଁ ଆପଣଙ୍କୁ ଡିଟେଲ୍ସରେ କହିଥିଲି ସାଇପ୍ରସ୍କୁ କେମିତି ଆପଣ ଏକ୍ସପୋର୍ଟ କରିବେ ଓଡ଼ିଶାରୁ, ଇଣ୍ଡିଆରୁ। ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ଡିଟେଲ୍ସରେ କହିବି ସାଇପ୍ରସ୍ରୁ ଏକ୍ସପୋର୍ଟ ଅର୍ଡ଼ର ପାଇବା ପାଇଁ ହେଲେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ। ତ ସାଇପ୍ରସ୍ ବିଷୟରେ କହିଥିଲି, ସାଇପ୍ରସ୍ କେଉଁଠି ଲୋକେଟେଡ଼ ଅଛି, ସାଇପ୍ରସ୍ କେଉଁ କେଉଁ ପ୍ରଡ଼କ୍ଟସକୁ, କେଉଁ କେଉଁ ଜିନିଷକୁ ଓଡ଼ିଶାରୁ, ଇଣ୍ଡିଆରୁ ଇମ୍ପୋର୍ଟ କରୁଛି, ୱାର୍ଲଡ ୱାଇଡ୍ ଅଲଗା ଅଲଗା ଦେଶରୁ ଇମ୍ପୋର୍ଟ କରୁଛି, ତାପରେ ଡିଟେଲ୍ସରେ କହିଥିଲି। ଯଦି ଆପଣ ମୋ ପୁରୁଣା ଭିଡ଼ିଓ ଦେଖିନାହାନ୍ତି, ତ "How to export to Cyprus from Odisha", ସେ ଭିଡ଼ିଓଟା ଦେଖିଦିଅନ୍ତୁ। ତ ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ କହିବି ସାଇପ୍ରସ୍ ଦେଶକୁ କେମିତି ଆପଣ ଯଦି ଏକ୍ସପୋର୍ଟ କରିବା ପାଇଁ ଚାହାନ୍ତି, କେମିତି ଏକ୍ସପୋର୍ଟ ଅର୍ଡ଼ର ପାଇବେ, ତା ଉପରେ ଡିଟେଲ୍ସରେ କହିବି। ତ ଲାଷ୍ଟ ଭିଡ଼ିଓରେ କହିଥିଲି ସାଇପ୍ରସ୍ ଗୋଟେ ଦ୍ୱୀପ ଦେଶ ଅଛି, ଦ୍ୱୀପୀୟ ଦେଶ ଅଛି ଆଉ ୱେଷ୍ଟର୍ଣ୍ଣ ପାର୍ଟ ଅଫ୍ ମିଡିଲ୍ ଇଷ୍ଟରେ ଲୋକେଟେଡ୍ ଅଛି। ଇଷ୍ଟର୍ଣ୍ଣ ମେଡିଟେରିଆନ୍ ସିରେ ଲୋକେଟେଡ୍ ଅଛି। ସାଇପ୍ରସ୍ର ନର୍ଦର୍ନ ପାର୍ଟରେ ଅଛି ଗ୍ରୀସ୍ ଅଛି, ତୁର୍କୀ ଅଛି ଆଉ ଇଷ୍ଟର୍ଣ୍ଣ ପାର୍ଟରେ ଅଛି ଆପଣଙ୍କର ଲେବନନ୍, ସିରିଆ, ଇଜିପ୍ଟ, ଇସ୍ରାଏଲ, ଏଇସବୁ ଦେଶ ଗୁଡ଼ା ଅଛନ୍ତି। କେଉଁଠି? ତା ଇଷ୍ଟର୍ଣ୍ଣ ପାର୍ଟ ଅଫ୍ ସାଇପ୍ରସ୍ରେ। ସାଇପ୍ରସ୍ର ରାଜଧାନୀ ହେଲା ଆପଣଙ୍କର ନିକୋସିଆ। ଆଉ ତାର ଲୋକ ସଂଖ୍ୟା ଆପ୍ରୋକ୍ସିମେଟଲି 13,58,000 ଲୋକ ସଂଖ୍ୟା ଅଛନ୍ତି। ଏ ଦେଶରେ ୟୁରୋ ଚାଲେ ଟଙ୍କା, ଏ ଦେଶର ଟଙ୍କା ହେଲା ୟୁରୋ ଚାଲେ। କାହିଁକି ସାଇପ୍ରସ୍ ଗୋଟେ ୟୁରୋପିଆନ୍ ୟୁନିୟନର କଣ୍ଟ୍ରି ଅଛି, ଗୋଟେ ମେମ୍ବର ଅଛି, ସେଥିପାଇଁ ଏ ଦେଶରେ ୟୁରୋ ଚାଲେ। ଛୋଟ ଦେଶ ଅଛି, 13 ଲକ୍ଷର ଜନସଂଖ୍ୟା ଅଛନ୍ତି, କିନ୍ତୁ ଏ ଦେଶର ପରଚେସିଂ ପାୱାର କାଫି ହାଇ ଅଛି, ଲୋକଙ୍କ ପାଖରେ ପଇସା ଅଛି। ଆଉ ଏ ଦେଶକୁ ଗୋଟେ ୱାର୍ମ କଣ୍ଟ୍ରି ଥିବା ଯୋଗୁଁ, ଟିକେ ଗରମ ଦେଶ ଥିବା ଯୋଗୁଁ ୟୁରୋପିଆନ୍ ଦେଶରୁ, ୟୁରୋପରୁ ହଜାର ହଜାର ଲକ୍ଷ ଲକ୍ଷ ଲୋକ ପ୍ରତିବର୍ଷ ଆସନ୍ତି ନିଜ ଛୁଟି ମନେଇବା ପାଇଁ। ଗୋଟେ ସାଇପ୍ରସ୍ ହେଲା ଗୋଟେ ଟପ୍ ହଲିଡେ ଡେଷ୍ଟିନେସନ୍। ଯେମିତିକି ଆପଣ ଓଡ଼ିଶାରୁ ବେଶୀ ଯାଉଛନ୍ତି ବୁଲିବା ପାଇଁ କେଉଁଠି ଶ୍ରୀଲଙ୍କା ଯାଉଛନ୍ତି, ଥାଇଲାଣ୍ଡ ଯାଉଛନ୍ତି, ଦୁବାଇ ଯାଉଛନ୍ତି, ସେଭଳିଆ ଥାଇଲାଣ୍ଡରୁ, ୟୁରୋପିଆନ୍ ୟୁନିୟନରୁ ଯେତେ ସବୁ କଣ୍ଟ୍ରି ଗୁଡ଼ା ଯେତେବେଳେ ଡିସେମ୍ବର, ଜାନୁଆରୀ, ଫେବୃଆରୀ, ମାର୍ଚ୍ଚରେ ଯେତେବେଳେ ବେଶୀରୁ ବେଶୀ ଥଣ୍ଡା ପଡ଼ିଥାଏ ୟୁରୋପିଆନ୍ କଣ୍ଟ୍ରିରେ, ତ ୟୁରୋପିଆନର କଣ୍ଟ୍ରିର ଲୋକମାନେ ସାଇପ୍ରସ୍କୁ ଆସିଥାନ୍ତି ନିଜର ଛୁଟି ମନେଇବା ପାଇଁ। ଆସିକି 6 ମାସ, ସରି, 6 ଦିନ, 7 ଦିନ, 15 ଦିନ, ୱାନ୍ ମନ୍ଥ ଏମିତିକା ସେମାନେ ଛୁଟି କଟିକି ଯାଆନ୍ତି। ତ ଯେତେବେଳେ ମିଲିୟନ୍ସ ଅଫ୍ ଟୁରିଷ୍ଟ ସାଇପ୍ରସ୍କୁ ଆସନ୍ତି, ସେମାନେ ଛୁଟି ମନେଇଲା ପରେ ସେଠିକାର ସୁପର ମାର୍କେଟ୍ସରେ, ସେଠିକାର ହାଇପର ମାର୍କେଟ୍ସରେ, ଦୋକାନରେ ସପିଂ କରନ୍ତି। ସେଥିପାଇଁ ଆପଣ any kinds of product ଆପଣ ଓଡ଼ିଶାରୁ କିମ୍ବା ଇଣ୍ଡିଆରୁ ସାଇପ୍ରସ୍କୁ ଏକ୍ସପୋର୍ଟ କରିବେ। ଆଉ ଟପ୍ ପ୍ରଡ଼କ୍ଟ କେଉଁ କେଉଁ ପ୍ରଡ଼କ୍ଟ ଇଣ୍ଡିଆରୁ ଏକ୍ସପୋର୍ଟ ହେଉଛି? ମେଡ଼ିସିନ୍ ଏକ୍ସପୋର୍ଟ ହେଉଛି ସାଇପ୍ରସ୍କୁ, ମେଡ଼ିସିନ୍ ଏକ୍ସପୋର୍ଟ ହେଉଛି, ଗାର୍ମେଣ୍ଟସ୍ ଏକ୍ସପୋର୍ଟ ହେଉଛି, ଲେଦର ଗୁଡ୍ସ ଏକ୍ସପୋର୍ଟ ହେଉଛି, ଜୋତା, ଚପଲ ସବୁକିଛି ଏକ୍ସପୋର୍ଟ ହେଉଛି, ଫୁଡ୍ ପ୍ରଡ଼କ୍ଟସ୍ ଏକ୍ସପୋର୍ଟ ହେଉଛି। ଦେନ୍ ଲାଷ୍ଟ ଟାଇମ୍ କହିଥିଲି ଓଡ଼ିଶାରୁ କ'ଣ କ'ଣ ଏକ୍ସପୋର୍ଟ କରିପାରିବେ। ଓଡ଼ିଶାରୁ ଆପଣ ରାଇସ୍ ଏକ୍ସପୋର୍ଟ କରିପାରିବେ, ଆଇରନ୍ ଷ୍ଟିଲ୍ ଏକ୍ସପୋର୍ଟ କରିପାରିବେ, ଦେନ୍ ଆପଣ କଫି ଏକ୍ସପୋର୍ଟ କରିପାରିବେ, ଆପଣ ଦାର୍ଜିଲିଂ, କାଲକାଟା ସାଇଡ଼ରୁ ଟି, ଚାଇ ସୋର୍ସ କରିକି ଏକ୍ସପୋର୍ଟ କରିପାରିବେ। ଓଡ଼ିଶାରୁ ଗାର୍ମେଣ୍ଟସ୍ ଏକ୍ସପୋର୍ଟ କରିପାରିବେ। ଓଡ଼ିଶାରୁ ଆପଣ ଆଉ କ'ଣ ମାଛ, ଫ୍ରୋଜେନ୍ ଫିସ୍, ଫ୍ରୋଜେନ୍ ସି ଫୁଡ଼କୁ ଏକ୍ସପୋର୍ଟ କରିପାରିବେ। ତ ଓଡ଼ିଶାରୁ ଆପଣ ବହୁତ ସାରା ପ୍ରଡ଼କ୍ଟକୁ ସୋର୍ସ କରିକି ଏକ୍ସପୋର୍ଟ କରିପାରିବେ। ଓଡ଼ିଶାରୁ ଲାଷ୍ଟ ଟାଇମ୍ କହିଥିଲି ହ୍ୟାଣ୍ଡିକ୍ରାଫ୍ଟସ୍, ବହୁତ ସାରା ହ୍ୟାଣ୍ଡିକ୍ରାଫ୍ଟସ୍ ଆଭେଲେବୁଲ୍ ଅଛି ଓଡ଼ିଶାରେ। ହ୍ୟାଣ୍ଡିକ୍ରାଫ୍ଟସକୁ ଆପଣ ସୋର୍ସ କରିକି ପ୍ୟାକ୍ କରିକି ଏକ୍ସପୋର୍ଟ କରିପାରିବେ। ଆର୍ଟିଫିସିଆଲ ଜୁଏଲାରୀ, ଇମିଟେସନ୍ ଜୁଏଲାରୀକୁ ସୋର୍ସ କରିକି ଆପଣ ଏକ୍ସପୋର୍ଟ କରିପାରିବେ ଟୁ ସାଇପ୍ରସ୍କୁ। 2023ରେ ସାଇପ୍ରସ୍ ୱାର୍ଲଡ ୱାଇଡ୍, ପୃଥିବୀ ସାରା 14 ବିଲିୟନ ଡଲାରର ପ୍ରଡ଼କ୍ଟ ଇମ୍ପୋର୍ଟ କରିଥିଲା ଆଉ ଇଣ୍ଡିଆ 2023ରେ $94 million product export କରିଥିଲା। ତ ବିଗ୍ ଗ୍ୟାପ୍ ଅଛି 94 million to $14 billion। ସେଥିପାଇଁ ଆପଣଙ୍କୁ ଯଦି ଓଡ଼ିଶାରୁ ଏକ୍ସପୋର୍ଟ କରିବା ପାଇଁ ଚାହାନ୍ତି, ତ ମୋ ଭିଡ଼ିଓସ୍ ଦେଖିଲେ ଆପଣ କେମିତି ଏକ୍ସପୋର୍ଟ ହୁଏ, କେମିତି ଏକ୍ସପୋର୍ଟ କରିବେ। ତ ଆଜିର ଟପିକ୍ରେ ବି କହିଦେଲି କେମିତି ଆପଣ ଏକ୍ସପୋର୍ଟ କରିବେ। ଆଉ ସାଇପ୍ରସ୍ରୁ ଏକ୍ସପୋର୍ଟ ଅର୍ଡ଼ର ପାଇବା ପାଇଁ ହେଲେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ, ତାପରେ ଡିଟେଲ୍ସରେ କହୁଛି। ସାଇପ୍ରସ୍ରୁ ଏକ୍ସପୋର୍ଟ ଅର୍ଡ଼ର ପାଇବା ପାଇଁ ହେଲେ ଆପଣଙ୍କୁ ଅନଲାଇନ୍, ଅଫଲାଇନ୍ ମାର୍କେଟିଂ କରିବାକୁ ପଡ଼ିବ। ଏନି କଣ୍ଟ୍ରି କିମ୍ବା ଦେଶ ଭିତରେ, ବାହାରେ, ଇଣ୍ଡିଆ ଭିତରେ କିମ୍ବା ଇଣ୍ଡିଆ ବାହାରେ ଆପଣ କୌଣସି ଜିନିଷ ପ୍ରଡ଼କ୍ଟକୁ ସେଲ୍ କରିବା ପାଇଁ ହେଲେ ଆପଣଙ୍କୁ ଆଇଦର ଅନଲାଇନ୍ରେ ସେଲ୍ କରିବା ପାଇଁ ପଡ଼ିବ, ଅଫଲାଇନ୍ରେ ସେଲ୍ କରିବା ପାଇଁ ପଡ଼ିବ। ସେଭଳିଆ ସାଇପ୍ରସ୍ରୁ ଏକ୍ସପୋର୍ଟ ଅର୍ଡ଼ର ପାଇବା ପାଇଁ ହେଲେ ଆପଣଙ୍କୁ ଅନଲାଇନ୍ରେ ମାର୍କେଟିଂ କରିବାକୁ ପଡ଼ିବ। ଅନଲାଇନ୍ ମାର୍କେଟିଂ କେମିତି କରିବେ? ଫାର୍ଷ୍ଟ ହେଲା ସାଇପ୍ରସ୍ର ଗୁଗଲ। ସାଇପ୍ରସ୍ର ଗୁଗଲରେ ଆପଣଙ୍କୁ ପେଡ୍ ମାର୍କେଟିଂ କରିବାକୁ ପଡ଼ିବ। ପଇସା ଦେଇକି ସାଇପ୍ରସ୍ର ଗୁଗଲକୁ ପଇସା ଦେଇକି ପେଡ୍ ମାର୍କେଟିଂ କରିବେ। ଗୁଗଲ ସର୍ଚ୍ଚ, ଗୁଗଲ ଏଡ଼୍ରେ ଆପଣଙ୍କ ୱେବସାଇଟ୍କୁ ଏଡ଼୍ କରିକି ସାଇପ୍ରସ୍କୁ ଟାର୍ଗେଟ୍ କଲେ ସାଇପ୍ରସ୍ର ଲୋକମାନେ, ସାଇପ୍ରସ୍ର କମ୍ପାନୀମାନେ, ଇମ୍ପୋର୍ଟର୍ସ, ଏକ୍ସପୋର୍ଟର୍ସ, ଟ୍ରେଡର୍ସ, ମ୍ୟାନୁଫ୍ୟାକ୍ଚରର୍ସ, ସାଇପ୍ରସ୍ରେ ଯେତେ ସବୁ କମ୍ପାନୀମାନେ ଯେତେବେଳେ ସାଇପ୍ରସ୍ର ଗୁଗଲରେ ସର୍ଚ୍ଚ କରିବେ ଏନି ପ୍ରଡ଼କ୍ଟକୁ ବାଏ କରିବା ପାଇଁ କିମ୍ବା ସେଲ୍ କରିବା ପାଇଁ, ତାଙ୍କୁ ଯଦି ଆପଣ ପେଡ୍ ମାର୍କେଟିଂ କରିଥିବେ ଗୁଗଲରେ ଆଣ୍ଡ ଟାର୍ଗେଟେଡ୍ ଟୁ ସାଇପ୍ରସ୍, ତାହେଲେ ଆପଣଙ୍କର କମ୍ପାନୀ ଡିଟେଲ୍ସ ଗୁଗଲରେ ଫାର୍ଷ୍ଟ ଦେଖାଯିବ, ଫାର୍ଷ୍ଟ ର୍ୟାଙ୍କରେ ଦେଖାଯିବ। କେଉଁଠି? ସାଇପ୍ରସ୍ରେ। ସେଠିକାର ବାୟର, ଇମ୍ପୋର୍ଟର୍ସ, ଟ୍ରେଡର୍ସ, ମ୍ୟାନୁଫ୍ୟାକ୍ଚରର ମାନେ ଆପଣଙ୍କୁ କଣ୍ଟାକ୍ଟ କରିବେ। ତ ଗୁଗଲ ମାର୍କେଟିଂ କେମିତି ହୁଏ, ମୁଁ ଆଗରୁ ବହୁତ ସାରା ଭିଡ଼ିଓଜ୍ ବନେଇଛି। ଗୁଗଲ ମାର୍କେଟିଂ କେମିତି ହୁଏ, ଗୁଗଲ ସର୍ଚ୍ଚ, ଗୁଗଲ ଏଡ୍ ଦ୍ୱାରା, ପେଡ୍ ମାର୍କେଟିଂ ଦ୍ୱାରା ସାଇପ୍ରସରେ ଆପଣ କଲେ ଆପଣଙ୍କର ପ୍ରଡ଼କ୍ଟ ଡିଟେଲ୍ସ, ଆପଣଙ୍କ କମ୍ପାନୀ ୱେବସାଇଟ୍ ଗୁଗଲରେ ଫାର୍ଷ୍ଟ ଟପ୍ 10 ର୍ୟାଙ୍କିଂରେ ଦେଖାଦେବ। ତ ସାଇପ୍ରସର ବାୟର୍ସ ମାନେ ଆପଣଙ୍କୁ କଣ୍ଟାକ୍ଟ କରିବେ। ଇଏ ହେଲା ଫାର୍ଷ୍ଟ ତରିକା। ସେକେଣ୍ଡ ତରିକା ହେଲା social media marketing। Facebook, LinkedIn, Twitter, Instagram, Pinterest, ଏଇସବୁ ସାଇଟ୍ରେ ଆପଣଙ୍କୁ ପେଡ୍ ମାର୍କେଟିଂ କରିବେ, ଟାର୍ଗେଟ୍ କରିବେ ସାଇପ୍ରସକୁ। ସାଇପ୍ରସକୁ ଟାର୍ଗେଟ୍ କଲେ କ'ଣ ହେବ? ସାଇପ୍ରସର ଲୋକମାନେ, ସାଇପ୍ରସର key person of any company, key person of any company ମାନେ କୌଣସି କମ୍ପାନୀର ଯେଉଁମାନେ ଟପ୍ ଲେଭେଲର ଥାନ୍ତି, ବାୟର ମାନେ ପ୍ରକ୍ୟୁରମେଣ୍ଟ ମ୍ୟାନେଜର ଥାନ୍ତି, ସେଠିକାର GM ଥାନ୍ତି, ଡାଇରେକ୍ଟର ଥାନ୍ତି, ତ ଏଇସବୁ ଲୋକମାନେ, ଦେନ୍ ଆପଣଙ୍କର ସେଠିକାର ସାଇପ୍ରସର କମ୍ପାନୀ ମାନେ ସାଇପ୍ରସର ମ୍ୟାନୁଫ୍ୟାକ୍ଚରିଂ କମ୍ପାନୀ, ସାଇପ୍ରସର ଏକ୍ସପୋର୍ଟ କମ୍ପାନୀ, ସାଇପ୍ରସର ଇମ୍ପୋର୍ଟ କମ୍ପାନୀ, ସାଇପ୍ରସର trading company, trader company, wholesaler, ଏଇମାନେ ଯେତେବେଳେ ଏଇସବୁ ପ୍ରଡ଼କ୍ଟ କିଣିବା ପାଇଁ ଅନଲାଇନରେ ସର୍ଚ୍ଚ କରିବେ, ତାଙ୍କୁ ବି ଆପଣଙ୍କ ସୋସିଆଲ ମିଡ଼ିଆ ମାର୍କେଟିଂ ଦ୍ୱାରା ଯଦି ଆପଣ ଦେଖେଇ ଆଡ଼ଭର୍ଟାଇଜମେଣ୍ଟ କରିବେ, ତ ସେମାନଙ୍କୁ ବି ଆପଣଙ୍କ ଆଡ଼ଭର୍ଟାଇଜମେଣ୍ଟ, ପ୍ରଡ଼କ୍ଟ ଆଡ଼ଭର୍ଟାଇଜମେଣ୍ଟ ଦେଖାଦେବ, ସେମାନେ ଆପଣଙ୍କୁ କଣ୍ଟାକ୍ଟ କରିବେ। ମନେ ରଖନ୍ତୁ, ଆପଣ ଅନଲାଇନ୍ ମାର୍କେଟିଂ କରିବା ଆଗରୁ ଆପଣଙ୍କ ୱେବସାଇଟ୍କୁ ଭଲ ଭାବରେ ବନାନ୍ତୁ। ୱେବସାଇଟ୍କୁ ବନେଇଲା ପରେ ଆପଣଙ୍କର ୱେବସାଇଟ୍ର contact us page, product page ଆଉ ଏବାଉଟ୍ ଅସ୍, ତିନିଟା ପେଜ୍କୁ ଭଲ ଭାବରେ ଲେଖନ୍ତୁ। ଆଉ ପ୍ରଡ଼କ୍ଟ ପେଜ୍ରେ, ଆପଣ ପ୍ରଡ଼କ୍ଟ ପେଜ୍ରେ ଯେତିକି ସବୁ ଜିନିଷ ଆପଣ ଏକ୍ସପୋର୍ଟ କରିବା ପାଇଁ ଚାହୁଁଛନ୍ତି ବା କରିବେ, ସବୁ ଜିନିଷର ପ୍ରଡ଼କ୍ଟର ଫଟୋ, ଭିଡ଼ିଓ ଆଉ ସ୍ପେସିଫିକେସନ୍, ପ୍ରାଇସ୍ ସବୁକିଛି ଡିଟେଲ୍ସରେ ଲେଖନ୍ତୁ, ତାକି ଯେତେ ସବୁ ବାୟର୍ସ ମାନେ ଆପଣଙ୍କ ୱେବସାଇଟ୍କୁ ଭିଜିଟ୍ କରିବେ, ପ୍ରଡ଼କ୍ଟ ପେଜ୍କୁ ଯାଇକି ପ୍ରଡ଼କ୍ଟ ଭଲ ଭାବରେ ଦେଖିବେ। ଯେମିତିକି ଆପଣ ଆମାଜନ୍, ଫ୍ଲିପକାର୍ଟରେ ଯାଇକି ଚେକ୍ କରୁଛନ୍ତି, କୌଣସି ଜିନିଷ କିଣିବା ଆଗରୁ ଆପଣ ତା ଫଟୋ ଦେଖୁଛନ୍ତି, ତା ଭିଡ଼ିଓ ଦେଖୁଛନ୍ତି, ତା ର୍ୟାଙ୍କିଙ୍ଗ ଦେଖୁଛନ୍ତି, ତାର ରିଭ୍ୟୁ ଦେଖୁଛନ୍ତି, ତାର ପ୍ରାଇସ୍ ଦେଖି କିଣୁଛନ୍ତି। ସେଭଳି ଆପଣଙ୍କର ୱେବସାଇଟ୍ରେ ଭଲ ଭାବରେ ପ୍ରଡ଼କ୍ଟ ଡିଟେଲ୍ସ ଲେଖନ୍ତୁ। ପ୍ରଡ଼କ୍ଟ ପେଜ୍ରେ ଲେଖିଲା ପରେ ଯେତେବେଳେ ବାୟର ଆପଣ ପ୍ରଡ଼କ୍ଟ ପେଜ୍କୁ ଯିବ, ସେ ଭଲ ଭାବରେ ଦେଖିବ, ଫଟୋ ଦେଖିବ, ଭିଡ଼ିଓ ଦେଖିବ, ର୍ୟାଙ୍କିଙ୍ଗ ଦେଖିବ, ଭ୍ୟୁ ଦେଖିବ, ଦେଖିକି ସବୁ ଆପଣଙ୍କୁ କଣ୍ଟାକ୍ଟ କରିବ ଯଦି ସେ ବାୟ କରିବା ପାଇଁ ଚାହିଁବ। ସୋସିଆଲ ମିଡ଼ିଆ ମାର୍କେଟିଂରେ ଆପଣ ଆଡ଼ଭର୍ଟାଇଜମେଣ୍ଟ କରିବେ, କେଉଁଠି ଟାର୍ଗେଟ୍ କରିବେ ସାଇପ୍ରସକୁ? ତ ଫେସବୁକ୍, ଇନଷ୍ଟାଗ୍ରାମ ଦୁଇଟା ବେଷ୍ଟ ସାଇଟ୍ ଅଛି ଆଡ଼ଭର୍ଟାଇଜମେଣ୍ଟ ପାଇଁ। ଫେସବୁକ୍, ଇନଷ୍ଟାଗ୍ରାମ, ଟ୍ୱିଟର, ଲିଙ୍କଡିନ୍, ପିଣ୍ଟରେଷ୍ଟ, ଏଇ ପାଞ୍ଚଟା ଛଅଟା ସାଇଟ୍ ହେଲା ବହୁତ ବେଷ୍ଟ ସାଇଟ୍, ଯେଉଁଟାକି ଆପଣ ସାଇପ୍ରସକୁ ଟାର୍ଗେଟ୍ କରିକି ଆପଣ ପ୍ରଡ଼କ୍ଟ ଡିଟେଲ୍ସ, ଆପଣ କମ୍ପାନୀ ଡିଟେଲ୍ସକୁ ମାର୍କେଟିଂ କଲେ ସାଇପ୍ରସରୁ ଏକ୍ସପୋର୍ଟ ଅର୍ଡ଼ର ମିଳିବ। ତାପରେ ହେଲା ସେଠିକାର B2B trade portals, business to business trade portals ଅଛି ସାଇପ୍ରସରେ। ତାର ସେଠିକାର ଇ କମର୍ସ ସାଇଟ୍ ଅଛି, ସେଠିକାର ୟେଲୋ ପେଜେସ୍ ଅଛି, ସେଠିକାର ବିଜନେସ୍ ଲିଷ୍ଟିଂ ସାଇଟ୍ସ ଅଛି, ସେଠିକାର କ୍ଲାସିଫାଇଡ୍ ସାଇଟ୍ସ ଅଛି। ତ ବହୁତ ସାରେ ୱେବସାଇଟ୍ସ ଅଛି ସାଇପ୍ରସରେ। ସେଥିରେ ଆପଣଙ୍କୁ ମାର୍କେଟିଂ କରିବାକୁ ପଡ଼ିବ, ସେଥିରେ ଆପଣଙ୍କୁ ଆଡ଼ଭର୍ଟାଇଜମେଣ୍ଟ କରିବାକୁ ପଡ଼ିବ। ସେଥିରେ କଲା ପରେ ସେଠିକାର ବାୟର୍ସ ଆପଣଙ୍କୁ କଣ୍ଟାକ୍ଟ କରିବେ। ସେଟା କେମିତି ହେବ ମୁଁ ଆଗକୁ ଦେଖାଉଛି। ତା ପୂର୍ବରୁ ଆପଣଙ୍କୁ ଯେତେ ସବୁ ଇମ୍ପୋର୍ଟାଣ୍ଟ ୱେବସାଇଟ୍ସ ଅଛି ସାଇପ୍ରସର, ତାକୁ ଆପଣଙ୍କୁ ଲିଷ୍ଟ କରି ଦେଖାଉଛି। ଆପଣଙ୍କ ମୋ ଭିଡ଼ିଓକୁ ପଜ୍ କରିକି କିମ୍ବା ଷ୍ଟପ୍ କରିକି ଆପଣ ସାଇଟ୍ ଗୁଡ଼ା ଲେଖିଦିଅନ୍ତୁ। ଲେଖିଲା ପରେ ଆପଣଙ୍କୁ କେମିତି କ'ଣ କରିବା ପଡ଼ିବ ମୁଁ ଆଗକୁ କହୁଛି।
ସାଇପ୍ରସର ଯେତେ ସବୁ ଇମ୍ପୋର୍ଟାଣ୍ଟ ସାଇଟ୍ସ ଆପଣଙ୍କୁ ଦେଖେଇଦେଲି, Yellow Pages, business to business, B2B trade portals ଦେଖେଇଦେଲି, କ୍ଲାସିଫାଇଡ୍ ସାଇଟ୍ ଦେଖେଇଦେଲି। ତ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ଆପଣ ଗୋଟେ ଡାଏରୀରେ କିମ୍ବା ଆପଣଙ୍କର ଗୋଟେ କମ୍ପ୍ୟୁଟର ଲ୍ୟାପଟପ୍ରେ ଲିଷ୍ଟ କରିଦିଅନ୍ତୁ ୱାନ୍ ବାଇ ୱାନ୍ ସାଇଟ୍। ଆପଣଙ୍କ ୱେବସାଇଟ୍ରେ, ଆପଣଙ୍କ ଲ୍ୟାପଟପ୍ରେ ଖୋଲନ୍ତୁ ୟା କମ୍ପ୍ୟୁଟରରେ ଖୋଲନ୍ତୁ। ଟପ୍ ଯଦି ୱେବସାଇଟ୍ ଗୁଡ଼ା, ସାଇପ୍ରସର ୱେବସାଇଟ୍ ଗୁଡ଼ା ଗ୍ରୀକ୍ ଲାଙ୍ଗୁଏଜରେ ଥାଏ କିମ୍ବା ଟର୍କିସ୍ ଲାଙ୍ଗୁଏଜରେ ଥାଏ, ତାକୁ ଇଂଲିଶରେ ଟ୍ରାନ୍ସଲେଟ୍ କରନ୍ତୁ। ଟପ୍ ରାଇଟ୍ କର୍ଣ୍ଣରରେ, ସାଇଟ୍ର ଟପ୍ ରାଇଟ୍ କର୍ଣ୍ଣରରେ ରେଜିଷ୍ଟ୍ରେସନ୍ ଅପସନ୍ ଅଛି, ରେଜିଷ୍ଟର କରନ୍ତୁ। ରେଜିଷ୍ଟର କରିବେ। ରେଜିଷ୍ଟର କରିକି ଆପଣଙ୍କର ଡେସ୍କ୍ରିପସନ୍ରେ ଆପଣଙ୍କ କମ୍ପାନୀ ଡିଟେଲ୍ସ ଏଡ୍ କରିବେ, ଟର୍କିସ୍, ଇଂଲିଶ ଆଣ୍ଡ ଗ୍ରୀକ୍ ଲାଙ୍ଗୁଏଜରେ ସବମିଟ୍ କରିବେ। ଆପଣଙ୍କର କମ୍ପାନୀ ଡିଟେଲ୍ସ ଏଡ୍ କରିବେ, ପ୍ରଡ଼କ୍ଟ ଡିଟେଲ୍ସ ଏଡ୍ କରିବେ, ଆପଣଙ୍କର WhatsApp number, mobile number, company email ID, then ଆପଣଙ୍କର ୱେବସାଇଟ୍ ରେଡ଼ି କଲା ପରେ, ଏଡ୍ କଲା ପରେ ସବମିଟ୍ କରିଦେବେ। ପ୍ରତ୍ୟେକ ସାଇଟ୍ରେ, ଇଚ୍ ୱାନ୍ ବାଇ ୱାନ୍ ସାଇଟ୍ରେ ଆପଣ ଏଡ୍ କରିଦେବେ। ଏଡ୍ କରିଦେଲା ପରେ ଆପଣଙ୍କ ୱିଦିନ୍ 24 ଆୱାର୍ସରେ ଆପଣଙ୍କ ସବମିସନ୍ ହେଇଗଲା ପରେ ଆପଣଙ୍କ ସାଇଟ୍, ସାଇପ୍ରସର ଯେତେ ସବୁ ସାଇଟ୍ରେ ଆପଣଙ୍କ କମ୍ପାନୀ ଲିଷ୍ଟ ହେଇଯିବ। ତ ସେଠିକାର କମ୍ପାନୀ ମାନେ, ସେଠିକାର ବାୟର୍ସ ମାନେ, ଇମ୍ପୋର୍ଟର୍ସ, ଟ୍ରେଡର୍ସ ମାନେ ଯେତେବେଳେ ଏଇସବୁ ସାଇଟ୍କୁ, ସାଇପ୍ରସର ସାଇଟ୍କୁ ଆସନ୍ତି ବାଇଙ୍ଗ ସେଲିଂ କରିବା ପାଇଁ, ବିଜନେସ୍ ପାଇଁ ଆସନ୍ତି, ଯେତେବେଳେ ସେ ସର୍ଚ୍ଚ କରିବେ, ତାଙ୍କୁ ଆପଣଙ୍କ କମ୍ପାନୀ ଦେଖାଦେବ। ସେମାନେ ଆପଣଙ୍କୁ କଣ୍ଟାକ୍ଟ କରିବେ। ଆପଣଙ୍କ କମ୍ପାନୀ ଦେଖାଦେଲା ପରେ, ଏକ୍ଜାମ୍ପଲ୍, ଆପଣ ରାଇସ୍ ଏକ୍ସପୋର୍ଟ କରୁଛନ୍ତି, ତ ରାଇସ୍ର ଡିଟେଲ୍ସ ଆଉ ରାଇସ୍ର କମ୍ପାନୀ ଡିଟେଲ୍ସ ଆଣ୍ଡ ଆପଣଙ୍କ ୱେବସାଇଟ୍, ଆପଣ ସାଇପ୍ରସର ୱେବସାଇଟ୍ ସବୁ ଲିଷ୍ଟ କରିଦେଇଛନ୍ତି। ତ ସାଇପ୍ରସର କୌଣସି କମ୍ପାନୀ ଯିଏକି ରାଇସ୍ ଇମ୍ପୋର୍ଟ କମ୍ପାନୀ ଏଇସବୁ ସାଇଟ୍ରେ ସର୍ଚ୍ଚ କରିବ ରାଇସ୍ ଇମ୍ପୋର୍ଟ କରିବା ପାଇଁ, ଯେତେବେଳେ ସର୍ଚ୍ଚ କଲା ପରେ ଯଦି ସେ ଆପଣଙ୍କ କମ୍ପାନୀକୁ ଦେଖିଲା, ତାହେଲେ ଆପଣଙ୍କ କମ୍ପାନୀକୁ ସେ ଫାର୍ଷ୍ଟ ୱେବସାଇଟ୍କୁ ଯିବ, ପ୍ରଡ଼କ୍ଟ ଡିଟେଲ୍ସ ଦେଖିବ, ଆପଣଙ୍କୁ କଣ୍ଟାକ୍ଟ କରିବ ଥ୍ରୁ your contact ଅସ୍ ପେଜ୍ରୁ। ସେଥିପାଇଁ ଆପଣ ଆପଣଙ୍କ ୱେବସାଇଟ୍କୁ ଭଲ ଭାବରେ ରେଡ଼ି କରନ୍ତୁ। ତ ଡିଟେଲ୍ସ କହିଦେଲି। ଅଲସୋ ନ୍ୟୁଜ୍ ପେପର, ସାଇପ୍ରସର ଯେତିକି ସବୁ ନ୍ୟୁଜ୍ ପେପର୍ସ ଦେଖିଦେଲି, ନ୍ୟୁଜ୍ ପେପର୍ସରେ ବି ଆପଣ ଆଡ଼ଭର୍ଟାଇଜମେଣ୍ଟ କରିପାରିବେ, ଅଫଲାଇନ୍, ଅନଲାଇନ୍। ଅଫଲାଇନ୍ ହେଲା ସେଠିକାର ପ୍ରିଣ୍ଟ ମିଡ଼ିଆରେ, ଅନଲାଇନ୍ ହେଲା ସେଠିକାର ଅନଲାଇନ୍ରେ ଯାହା ଆପଣଙ୍କୁ ଦେଖେଇଦେଲି, ୱାନ୍ ବାଇ ୱାନ୍ ସାଇଟ୍ ଯାଇକି ପଢ଼ନ୍ତୁ। ଗ୍ରୀକ୍ କିମ୍ବା ଟର୍କିସ୍ ଲାଙ୍ଗୁଏଜରେ ତାକୁ ଇଂଲିଶରେ ଟ୍ରାନ୍ସଲେଟ୍ କରି ପଢ଼ନ୍ତୁ। ଯଦି ଆପଣଙ୍କ ପାଖରେ ବଜେଟ୍ ଅଛି, ତାହେଲେ ଏଇସବୁ ନ୍ୟୁଜ୍ ପେପରକୁ କଣ୍ଟାକ୍ଟ କରିପାରିବେ। କଣ୍ଟାକ୍ଟ କରିକି ଆପଣ ଆଡ଼ଭର୍ଟାଇଜମେଣ୍ଟ ଦେବେ କି ଆପଣ ଜଣେ exporter company, manufacturing cum export company ଓଡ଼ିଶାରେ କିମ୍ବା ଇଣ୍ଡିଆରେ ଅଛନ୍ତି, ଆପଣ ସାଇପ୍ରସକୁ ଏକ୍ସପୋର୍ଟ କରିବା ପାଇଁ ଚାହୁଁଛନ୍ତି and you are looking for, ଆପଣ ଜଣେ ଚାହୁଁଛନ୍ତି buyer, importers, trader, manufacturer, wholesaler in Cyprus ଆପଣ ଚାହୁଁଛନ୍ତି, ଯଦି କେହି ଇଣ୍ଟରେଷ୍ଟେଡ୍ ଥାନ୍ତି, ପ୍ଲିଜ୍ କଣ୍ଟାକ୍ଟ ଅସ୍। ଏଭଳିଆ ଗୋଟେ ଆଡ଼ଭର୍ଟାଇଜମେଣ୍ଟ ଦେବେ ଇଂଲିଶ, ଟର୍କିସ୍ ଆଣ୍ଡ ଗ୍ରୀକ୍ ଲାଙ୍ଗୁଏଜରେ। ତ ସେଠିକାର ବାୟର୍ସ ମାନେ, ଇମ୍ପୋର୍ଟର୍ସ ମାନେ ଯେତେବେଳେ ଆପଣ ଆଡ଼ଭର୍ଟାଇଜମେଣ୍ଟ ଦେଖିବେ, ଯଦି ସେ ଇଣ୍ଟରେଷ୍ଟେଡ୍ ହେବେ, ତାହେଲେ ସେମାନେ ଆପଣଙ୍କୁ କଣ୍ଟାକ୍ଟ କରିବେ। ତ ଇଏ ବି କରିପାରିବେ ଆପଣ ଜଲ୍ଦି। ଆହୁରି କରିପାରିବେ ଅଫଲାଇନ୍ରେ, ଯଦି ଆପଣଙ୍କ ପାଖରେ ବଜେଟ୍ ଥାଏ, 5 ଲକ୍ଷ, 10 ଲକ୍ଷ ଟଙ୍କା ବଜେଟ୍ ଥାଏ। ସାଇପ୍ରସର ରାଜଧାନୀ ନିକୋସିଆରେ ପୁରା ବର୍ଷ ହୁଏ, ଏକ୍ସପୋ ହୁଏ, ଏକ୍ଜିବିସନ୍ସ ହୁଏ, ଏକ୍ସପୋର୍ଟ ଇମ୍ପୋର୍ଟର ଏକ୍ଜିବିସନ୍ସ ହୁଏ। ତ ଆପଣ ଗୋଟେ ଗୋଟେ ଷ୍ଟଲ୍ର ଦାମ ହୁଏ 3-4 ଦିନ ପାଇଁ 5 ଲକ୍ଷ, 6 ଲକ୍ଷ ଟଙ୍କା ଦାମ ପଡ଼ିବ ମିନିମମ୍। ତ ଆପଣ ସେଠି ଯାଇକି ଷ୍ଟଲ୍ ନେବେ। ଷ୍ଟଲ୍ ନେଇକି ଆପଣ ପ୍ରଡ଼କ୍ଟ ଡିଟେଲ୍ସ ନେଇକି, ପ୍ରଡ଼କ୍ଟ ସାମ୍ପଲ୍ ନେବେ, ଆପଣ ପ୍ରୋଫାଇଲ୍ ନେବେ, ବିଜନେସ୍ କାର୍ଡ଼ ନେଇକି ପହଞ୍ଚିବେ। ପହଞ୍ଚିଲା ପରେ ଆପଣ ଷ୍ଟାର୍ଟ କରିଦେବେ। 3-4 ଦିନର ପାର୍ଟିସିପେଟ୍ କରିବେ। ପାର୍ଟିସିପେଟ୍ କଲା ପରେ ସାଇପ୍ରସ୍ ସହିତ ଇଷ୍ଟର୍ଣ୍ଣ ପାର୍ଟରେ ଯେତିକି ସବୁ ଆରବ କଣ୍ଟ୍ରିଜ୍ ଅଛନ୍ତି, ଯେମିତିକା ଲେବନନ୍ ଅଛି, ସିରିଆ ଅଛି, ଇଜିପ୍ଟ ଅଛି, ଜର୍ଡ଼ନ ଅଛି, ଏଇସବୁ କଣ୍ଟ୍ରିରୁ ଟ୍ରେଡର୍ସ ମାନେ, ଇମ୍ପୋର୍ଟର୍ସ, ଏକ୍ସପୋର୍ଟର ବି ନିକୋସିଆ ଯାଇଥାନ୍ତି। ନର୍ଦର୍ନ ପାର୍ଟରେ ଅଛି ଆପଣଙ୍କର ଟର୍କି ଆଣ୍ଡ ଗ୍ରୀସ୍, ତ ଗ୍ରୀସ୍ ଦେଶରୁ ବି ଯାଇଥାନ୍ତି। ନର୍ଦର୍ନ ସାଇପ୍ରସରୁ ବି ଲୋକ ଆସିଥାନ୍ତି ଆଣ୍ଡ ସଦର୍ନ ସାଇପ୍ରସ୍ ଯେ ନିକୋସିଆକୁ ଆସିଥାନ୍ତି। ତ ସେଇଠି ଆପଣଙ୍କୁ ଯଦି ଆପଣ ପାର୍ଟିସିପେଟ୍ କରିବେ ସେଠିକାର ଏକ୍ସପୋରେ, ତ ସେଠିକାର ବାୟର ମାନେ ଆପଣଙ୍କୁ କଣ୍ଟାକ୍ଟ କରିବେ, importers, exporters, traders, manufacturers and ଆପଣଙ୍କର ଏକ୍ସପୋର୍ଟ ଇମ୍ପୋର୍ଟ ଯେତିକି ଏଜେଣ୍ଟସ୍ ଥାନ୍ତି, ଆପଣଙ୍କୁ କଣ୍ଟାକ୍ଟ କରିବେ। କଣ୍ଟାକ୍ଟ କରିକି ଆପଣଙ୍କୁ ଇଜିଲି ଆପଣଙ୍କୁ ଏକ୍ସପୋର୍ଟର ମିଳିପାରିବ ଫ୍ରମ୍ ସାଇପ୍ରସ୍, ଯଦି ଆପଣ ପାର୍ଟିସିପେଟ୍ କରିବେ ଇନ୍ there expo. ଠିକ୍ ଅଛି। ତାପରେ ଆଉ କ'ଣ କରିପାରିବେ ଆପଣ? ଯଦି ବଡ଼ କମ୍ପାନୀ ଅଛନ୍ତି ଓଡ଼ିଶାରେ କିମ୍ବା ଓଡ଼ିଶା ବାହାରେ, ନିଜର ମାର୍କେଟିଂ ଟିମ୍କୁ ସାଇପ୍ରସ୍ ପଠାଇ ପାରିବେ ମାର୍କେଟିଂ କରିବା ପାଇଁ। ସେ ମାର୍କେଟିଂ କଲା ପରେ ସେଠିକାର ଏକ୍ସପୋର୍ଟର ପାଇବେ, ଆପଣ ଏକ୍ସପୋର୍ଟ କରିପାରିବେ ଫ୍ରମ୍ ଓଡ଼ିଶା କିମ୍ବା ଇଣ୍ଡିଆ। କିମ୍ବା ଯଦି ଆପଣ ନିଜ ପାଖରେ ବଜେଟ୍ ଥାଏ, ସାଇପ୍ରସ୍ ଆପଣଙ୍କର ଟାର୍ଗେଟେଡ୍ କଣ୍ଟ୍ରି ଥାଏ, ସାଇପ୍ରସ୍ର ନିକୋସିଆରେ ଆପଣ ନିଜର ଟ୍ରେଡ଼ିଂ କମ୍ପାନୀ ଖୋଲିପାରିବେ, ନିଜର ୱେୟାରହାଉସ୍ ରଖିପାରିବେ। ସେଠି ସାଇପ୍ରସ୍ର ଲୋକାଲ୍ ପିଲାଙ୍କୁ ଜବ୍ ଦେବେ ମାର୍କେଟିଂରେ। ସେମାନେ ମାର୍କେଟିଂ କରିକି ଏକ୍ସପୋର୍ଟ ଅର୍ଡ଼ର ଆଣିବେ ଆପଣଙ୍କ ପାଇଁ। ଆପଣ ଓଡ଼ିଶା, ଇଣ୍ଡିଆରୁ ପ୍ରଡ଼କ୍ଟକୁ ଆପଣ ନିଜ କମ୍ପାନୀ ଇମ୍ପୋର୍ଟ କରିବେ, ରିଟେଲରେ ସେଲ୍ କରିବେ ଆଉ ଆପଣଙ୍କ ୱେୟାର ହାଉସ୍ରେ ପ୍ରଡ଼କ୍ଟ ରଖିବେ। ଅଲ୍ ଓଭର ସାଇପ୍ରସ୍ରେ ହୋଲସେଲର ଡିଷ୍ଟ୍ରିବ୍ୟୁଟର୍ସକୁ ଆପଏଣ୍ଟ କରିକି ଆପଣ ପ୍ରଡ଼କ୍ଟକୁ ଇଜିଲି ଅଲ୍ ଓଭର ସାଇପ୍ରସ୍ରେ ସେଲ୍ କରିପାରିବେ। ତ ଡିଟେଲ୍ସରେ କହିଦେଲି ଆପଣଙ୍କୁ କେମିତି ଏକ୍ସପୋର୍ଟ ଅର୍ଡ଼ର ପାଇବେ ଫ୍ରମ୍ ସାଇପ୍ରସ୍। ଯଦି ଆପଣ ଏକ୍ସପୋର୍ଟ କରିବା ପାଇଁ ଚାହାନ୍ତି ସାଇପ୍ରସ୍, ତାହେଲେ ଆପଣ ରେଡ଼ି ହେଇଯାଆନ୍ତୁ, ପ୍ରଡ଼କ୍ଟ ରେଡ଼ି କରନ୍ତୁ, ଆପଣଙ୍କ ୱେବସାଇଟ୍ ରେଡ଼ି କରନ୍ତୁ ଆଉ ସାଇପ୍ରସ୍ ଏକ୍ସପୋର୍ଟ କରିବା ପାଇଁ ରେଡ଼ି ହୁଅନ୍ତୁ। ଆପଣ ଯଦି କମ୍ ବଜେଟ୍ରେ ଥାଆନ୍ତି, ତାହେଲେ ଆପଣ ଅନଲାଇନ୍ ମାର୍କେଟିଂ କରନ୍ତୁ। ଅନଲାଇନ୍ ମାର୍କେଟିଂରେ 30, 40, 50 ହଜାର ଟଙ୍କା ପାର୍ ମନ୍ଥ ଯଦି ଆପଣ ଖର୍ଚ୍ଚ କରିବେ, ଧୀରେ ଧୀରେ ଆପଣଙ୍କ ସାଇପ୍ରସ୍ରୁ ଏକ୍ସପୋର୍ଟ ମିଳିବ।
ଅଫଲାଇନ୍ ପାଇଁ ବେଶୀ ପଇସା ଦରକାର, ଆପଣଙ୍କୁ ସେଠିକି ଯିବାକୁ ପଡ଼ିବ, ଏକ୍ଜିବିସନରେ ଭାଗ ନେବାକୁ ପଡ଼ିବ, ବହୁତ ଲମ୍ବା ପ୍ରୋସିଜର୍ ଥାଏ। ସେଥିପାଇଁ ଯଦି ଅନଲାଇନ୍ରେ କରିବା ପାଇଁ ଚାହାନ୍ତି, ଅନଲାଇନ୍ରେ କରନ୍ତୁ। ଇମେଲ୍ ମାର୍କେଟିଂ କରିପାରିବେ। ଇମେଲ୍ ମାର୍କେଟିଂ କେମିତି ମୁଁ ଆଗ ଭିଡ଼ିଓରେ କହିଦେଇଛି। ତ ଇମେଲ୍ ମାର୍କେଟିଂ କରନ୍ତୁ, ସୋସିଆଲ ମିଡ଼ିଆ ମାର୍କେଟିଂ କରନ୍ତୁ, ଗୁଗଲ୍ ମାର୍କେଟିଂ କରନ୍ତୁ। କଲା ପରେ ଧୀରେ ଧୀରେ ଆପଣଙ୍କୁ ଏକ୍ସପୋର୍ଟ ଅର୍ଡ଼ର ମିଳିବ ଫ୍ରମ୍ ସାଇପ୍ରସ୍। ତ ଡିଟେଲ୍ସରେ କହିଦେଲି। ନେକ୍ସଟ ଭିଡ଼ିଓରେ ମୁଁ ଆପଣଙ୍କୁ ଅଲଗା ଅଲଗା ଦେଶ ଉପରେ ଭିଡ଼ିଓ ଜାଣୁଛି। ଯଦି ଆପଣ ଅନଲାଇନ୍, ଏଇ ଚ୍ୟାନେଲରେ ମୋର ଅନଲାଇନ୍ କ୍ଲାସେସ୍ ବି ଚାଲିଛି, ମେମ୍ବରସିପ୍ ନେଲା ପରେ ଆପଣ ଜାଣିପାରିବେ। ଯଦି ଆପଣ ଅଫଲାଇନ୍ କ୍ଲାସ୍ କରିବା ପାଇଁ ଚାହାନ୍ତି, ତ ଆମେ ଭୁବନେଶ୍ୱରରେ ବହୁତ ଜଲ୍ଦି ଜାନୁଆରୀରେ ଆମେ ଷ୍ଟାର୍ଟ କରୁଛୁ, ଆମର ଯେ କ୍ଲାସେସ୍ ଷ୍ଟାର୍ଟ କରିବୁ, ଆମର ଯେ I mean practical export classes start କରିବୁ ଜାନୁଆରୀରେ। ତ ଏଇଟା ୱାନ୍ ମନ୍ଥର କ୍ଲାସ୍ କୋର୍ସ ରହିବ, ୱାନ୍ ମନ୍ଥର କୋର୍ସ ରହିବ। ତ କୋର୍ସ ଫିସ୍ କେତେ ହେବ ଡିସାଇଡ଼୍ ହେଇନି। ଯଦି ଆପଣ ଓଡ଼ିଶା ଭିତରେ ଅଛନ୍ତି, ଭୁବନେଶ୍ୱରରେ ଅଛନ୍ତି, ତାହେଲେ ଆପଣ ଡେଲି ହପ୍ତାହରେ ଦୁଇଟା, ତିନିଟା, ଚାରିଟା କ୍ଲାସ୍ ରହିବ ୱିକଲି, ୟା ୱିକେଣ୍ଡରେ ବି କ୍ଲାସ୍ ରହିବ। ଯଦି ଆପଣ ଜବ୍ କରୁଥାନ୍ତି, ତାହେଲେ ଆପଣ ସନ୍ଧ୍ୟାରେ ଇଭିନିଂ କ୍ଲାସ୍ ବି ଜଏନ୍ କରିପାରିବେ। ଯଦି ଆପଣ ଜବ୍ କରୁନାହାନ୍ତି, ଚାକିରି କରୁନାହାନ୍ତି, ତାହେଲେ ଆପଣ ଦିନ କ୍ଲାସ୍ ବି ଜଏନ୍ କରିପାରିବେ। ତ ୱାନ୍ ମନ୍ଥର କ୍ଲାସ୍ ରହିବ। ତ ୱାନ୍ ମନ୍ଥ କ୍ଲାସ୍ରେ ମୁଁ ଆସିବି, ତ ଆପଣଙ୍କୁ ପ୍ରାକ୍ଟିକାଲ ଟ୍ରେନିଂ ଦେବି। ତ ପ୍ରାକ୍ଟିକାଲ ଟ୍ରେନିଂରେ ୱାନ୍ ମନ୍ଥରେ ଯେତିକି ସବୁ ଆପଣଙ୍କ ଡାଉଟ୍ ଅଛି, ଡାଉଟ୍ ବି କ୍ଲିୟର ହେଇଯିବ। ଆପଣ ପ୍ରାକ୍ଟିକାଲି ଏକ୍ସପୋର୍ଟ କେମିତି କରିବେ, ପୁରା ଇନଫର୍ମେସନ୍ ନଲେଜ୍ ପାଇପାରିବେ। ତ ଯଦି ଆପଣ ଏକ୍ସପୋର୍ଟ କ୍ଲାସ୍ ଜଏନ୍ କରିବା ପାଇଁ ଚାହାନ୍ତି, ତ ଆପଣ ମୋତେ କଣ୍ଟାକ୍ଟ କରନ୍ତୁ। ତ ଭୁବନେଶ୍ୱରରେ କେଉଁଠି ଆମର ଅଫିସ୍ ଖୋଲୁଛି, ମୁଁ ଆପଣଙ୍କୁ ଡିଟେଲ୍ସରେ ଜଣାଇଦେବି। ଆପଣ ଆମର କଣ୍ଟାକ୍ଟ ଡିଟେଲ୍ସ ଏଇ ଡିସ୍କ୍ରିପ୍ସନ୍ର ମିଳିଯିବ କିମ୍ବା ଭିଡ଼ିଓ ଏଣ୍ଡରେ ମିଳିଯିବ। ଯଦି ଆପଣ ପ୍ରାକ୍ଟିକାଲ କ୍ଲାସ୍ ଜଏନ୍ କରିବା ପାଇଁ ଚାହାନ୍ତି, ଏକ୍ସପୋର୍ଟ ଇମ୍ପୋର୍ଟ କେମିତି ହୁଏ, how to start export import business, ତାହେଲେ ଆପଣ ମୋତେ କଣ୍ଟାକ୍ଟ କରନ୍ତୁ। Thank you, ଧନ୍ୟବାଦ। ଜୟ ହିନ୍ଦ, ଜୟ ଜଗନ୍ନାଥ।